ପାଠ୍ୟପୁସ୍ତକରେ ମାଳ ମାଳ ଭୁଲ, ଛାତ୍ରଛାତ୍ରୀଙ୍କୁ ଏବେ ବି ମିଳିନି ସଠିକ୍ ବହି। କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି ପ୍ରଶ୍ନର କାଠଗଡ଼ାରେ ଶିକ୍ଷା ବ୍ୟବସ୍ଥା। ଏବେ 1 କୋଟି ଲକ୍ଷ୍ମୀ ପୁରାଣ ବହି ବଣ୍ଟନ ନିଷ୍ପତ୍ତି, ପ୍ରାଥମିକତା ଶିକ୍ଷା ନା ରାଜନୀତି? ରାଜ୍ୟ ସରକାରଙ୍କ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଗୋଟିଏ ପଟେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟ ପୁସ୍ତକରେ ମାଳମାଳ ତ୍ରୁଟି ନେଇ ଅଭିଯୋଗ ଉଠିଛି। କୋଟି କୋଟି ଟଙ୍କା ସରକାରୀ ରାଜକୋଷରୁ ଖର୍ଚ୍ଚ ହୋଇଥିଲେ ମଧ୍ୟ ଅନେକ ଛାତ୍ରଛାତ୍ରୀଙ୍କ ହାତରେ ଏପର୍ଯ୍ୟନ୍ତ ସଠିକ୍ ପାଠ୍ୟପୁସ୍ତକ ପହଞ୍ଚି ପାରିନାହିଁ। ଏପରି ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ 1 କୋଟି ଲକ୍ଷ୍ମୀ ପୁରାଣ ବହି ବଣ୍ଟନ ଘୋଷଣା ନୂଆ ବିବାଦ ସୃଷ୍ଟି କରିଛି। ବିରୋଧୀଙ୍କ ପ୍ରଶ୍ନ, ଯେତେବେଳେ ସ୍କୁଲର ପିଲାମାନେ ସଠିକ୍ ପାଠ୍ୟପୁସ୍ତକ ପାଇବାକୁ ଅପେକ୍ଷା କରୁଛନ୍ତି, ସେତେବେଳେ ସରକାରଙ୍କ ପ୍ରାଥମିକତା କ'ଣ? ପ୍ରଥମେ ଶିକ୍ଷା ବ୍ୟବସ୍ଥାର ତ୍ରୁଟି ସୁଧାରିବା ଉଚିତ ନା ଏଭଳି ବହି ବଣ୍ଟନ କାର୍ଯ୍ୟକ୍ରମ? ସୋସିଆଲ ମିଡିଆରେ ମଧ୍ୟ ଏହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। କେହି କହୁଛନ୍ତି, ସରକାରୀ ସ୍କୁଲରେ ପଢ଼ୁଥିବା ପିଲାଙ୍କ ମୌଳିକ ଶିକ୍ଷାଗତ ସମସ୍ୟାର ସମାଧାନ ପୂର୍ବରୁ ଏଭଳି ପଦକ୍ଷେପ କେତେ ଯୁକ୍ତିଯୁକ୍ତ? ତେବେ ଲକ୍ଷ୍ମୀପୁରାଣ ବହି ବଣ୍ଟନର ଉଦ୍ଦେଶ୍ୟ କେବଳ ସାଂସ୍କୃତିକ ପରମ୍ପରାର ପ୍ରଚାର ନା ଏହା ପଛରେ ଅନ୍ୟ କୌଣସି ରାଜନୈତିକ ଉଦ୍ଦେଶ୍ୟ ରହିଛି? ଏ ପ୍ରଶ୍ନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ପ୍ରସଙ୍ଗରେ ଆପଣଙ୍କ ମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Times on Odia.